ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭଗବତୀ। ବର୍ତ୍ତମାନ ମୁଁ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବଟେଶ୍ୱର ମା ଭଗବତୀ ମନ୍ଦିର ଆଡ଼କୁ ସମ୍ମୁଖୀନ ହେଉଛି। କେତେ ସୁନ୍ଦର ପରିବେଶ, ବହୁତ ବେପାର ବାଣିଜ୍ୟ ଏଠି ଚାଲିଛି। ମା ଭଗବତୀଙ୍କର ପୂଜା ଅର୍ଚ୍ଚନା ଚାଲିବା ସହିତ ଛୋଟ ଛୋଟ ବେପାରୀମାନଙ୍କର ବେପାର ବାଣିଜ୍ୟ ଚାଲିଛି। କେତେ ସୁନ୍ଦର ଭାବରେ ସଜେଇଛନ୍ତି। ବିନା ପିଆଜ ରସୁଣ ପ୍ରସ୍ତୁତ ଖାଦ୍ୟ ମଧ୍ୟ ଏଠି ସୁଲଭ ମୂଲ୍ୟରେ ମିଳୁଛି। ଆସନ୍ତୁ ଉପଭୋଗ କରିବା। କେତେ ସୁନ୍ଦର କଥା, ବହୁତ ସୁନ୍ଦର ଭାବରେ ସଜା ହେଉଛି, ବେପାର ବାଣିଜ୍ୟ ଚାଲିଛି। କେତେ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏଠି ମାଆଙ୍କ ଦର୍ଶନ କରିବା ସହିତ ମାର୍କେଟିଂ କରିବେ, ଛୋଟ ଛୋଟ ଜିନିଷ କିଣିବେ। ବହି ଖାତାଠୁ ଆରମ୍ଭ କରିକି ଖାଦ୍ୟ ସାମଗ୍ରୀ ସହିତ ଆପଣଙ୍କର କସ୍ମେଟିକ୍ ଆଇଟମ୍, ବହୁତ ପ୍ରକାର ବେଲୁନ୍, ଛୋଟ ପିଲାମାନଙ୍କ ପାଇଁ ବେଲୁନ୍ ଅଛି। କେତେ ସୁନ୍ଦର ଭାବରେ ସଜାଯାଇଛି ଦେଖନ୍ତୁ। ଏଠି ଆପଣ ଜଷ୍ଟ ମାଆଙ୍କ ମନ୍ଦିର ଆଡ଼କୁ ମୁଁ ଏଣ୍ଟ୍ରି କରୁଛି। କିଛି ଦୂରରେ ମାଆଙ୍କ ମନ୍ଦିର, ଜଷ୍ଟ 100 ମିଟର ପୂର୍ବରୁ ଏସବୁ ସାଜସଜା ହେଇଛି। ଏବେ ଆସନ୍ତୁ ସେ ମନ୍ଦିର ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା। ଇଆଡ଼େ ଜଷ୍ଟ ଆଣୁଛନ୍ତି, ଭିଡ଼ିଓ ଚାଲିଛି ମଧ୍ୟ। ବହୁତ ଦେଖନ୍ତୁ, ଏଠି ଆପଣଙ୍କର ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଇଛି ଏଠି ସବୁ ବିନା। ମନ୍ଦିର ସାମ୍ନାରେ ମୁଁ ପହଞ୍ଚିଗଲି। ଦେଖନ୍ତୁ, ମନ୍ଦିରକୁ ଏଣ୍ଟ୍ରି କରିବି। ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ନିଶ୍ଚୟ ସବୁ ଝିଅ ମଧ୍ୟ ଯାଉଛନ୍ତି। ଦେଖନ୍ତୁ, ମୁଁ ଜଷ୍ଟ ବୁଲୁଛି ଆପଣଙ୍କର ଏଠି ମନ୍ଦିରର ସାମ୍ନାରେ ପୁରା ପହଞ୍ଚିଗଲି, ଏକଦମ ପାଖାପାଖି ଅଛି। ବାଦାମ ଟିକେ ଖାଇବା ସେଠି ସୁନ୍ଦର ଭାବରେ ବାଦାମ ବିକ୍ରି କରୁଛନ୍ତି। ଦେଖନ୍ତୁ, ଜଷ୍ଟ ମୁଁ ଯାଉଛି ତା ଭିତରକୁ, ଜଷ୍ଟ ମୁଁ ଏଣ୍ଟ୍ରି କରିବି। ଆସନ୍ତୁ ସେ ମନ୍ଦିର ଆଡ଼କୁ ଯିବା। ମୁଁ ଜଷ୍ଟ ମନ୍ଦିର ସାମ୍ନାରେ ପହଞ୍ଚିଲି। ଜଷ୍ଟ ମନ୍ଦିର ଆଗରେ ମାଆଙ୍କ ମନ୍ଦିରକୁ ଏଣ୍ଟ୍ରି କରୁଛି। ଲେଖା ଅଛି ମା ଭଗବତୀ, ପଥର ଅଛି। ଏଇଠି ଜଣେ କଳାକାର ଆସିଥିଲା। ଦେଖନ୍ତୁ, ମୁଁ ଜଷ୍ଟ ଏଣ୍ଟ୍ରି କରୁଛି। ଆସନ୍ତୁ ସେ ମନ୍ଦିର ଭିତରକୁ ଯିବା। ବହୁତ ଜନଗହଳି ଲାଗିଛି। ଜନଗହଳି ଭିତରେ ମାଆଙ୍କ ଦର୍ଶନ ଚାଲିଛି। ଲୋକମାନେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। କେତେ ସୁନ୍ଦର ଭାବରେ ମାଆଙ୍କୁ ସଜାଯାଇଛି। ଭିତରକୁ ଏଣ୍ଟ୍ରି କରିବା, ମାଆଙ୍କୁ ଦର୍ଶନ କରିବା। ଜଷ୍ଟ ମୁଁ ପହଞ୍ଚିଲି ମାଆଙ୍କ ମନ୍ଦିରର ଗେଟ୍ ପାଖରେ, ଏଣ୍ଟ୍ରାନ୍ସରେ ଜଷ୍ଟ ଏଣ୍ଟ୍ରି କରୁଛି। ଦେଖନ୍ତୁ, ମାଆଙ୍କ ମନ୍ଦିରକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ରୂପରେ। ମନ୍ଦିରର ଚୂଳ ମୁଁ ଆପଣଙ୍କୁ ଦେଖାଉଛି। ଜଷ୍ଟ ଏଣ୍ଟ୍ରି କରିବି। ବହୁତ ଭିଡ଼ ହେଇଛି, ଭିଡ଼ ମଧ୍ୟ ଯାଇ ହେଉନି, ଯାଉଛି। ଜଷ୍ଟ ଦେଖନ୍ତୁ, ଆସିଲି।
ମକର ଚାଉଳ ଅଛି, ମକର ଚାଉଳ ଅଛି। ଗୋଟେ କଦଳୀ ଅର୍ପଣ କରିଦିଅ।